ଡବଲ ଇଞ୍ଜିନ୍ ସରକାରରେ ଦୁଇଥର ଜଳିଲେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ମିଶ୍ର। ଏ ଘଟଣା ଆଜି ସାରା ରାଜ୍ୟକୁ ଯେତିକି ବ୍ୟଥିତ କରୁଛି, ତାଠୁ ଅଧିକ ଆଶ୍ଚର୍ଯ୍ୟ କରୁଛି ଯେ ଶାସକ ଦଳ ବିଜେପି ନିଜର ଜଣେ ଛାତ୍ର ନେତ୍ରୀଙ୍କୁ ସୁରକ୍ଷା ଦେଇପାରିଲାନି କି ଜୀବନ ବି ବଞ୍ଚାଇ ପାରିଲାନି। ସବୁଠୁ ବଡ଼ ଲଜ୍ଜାର ବିଷୟ, ବିଜେପି ସରକାର ଆସିବା ଦିନରୁ ରାଜ୍ୟ ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ଆଜି ମହିଳା ଅସୁରକ୍ଷିତରେ ଓଡ଼ିଶା ଆଗକୁ ବଢୁଛି, ହେଲେ ଶସ୍ତା ରାଜନୀତିରେ ମାତିଛି ଶାସକ ଦଳ। ସାନ ଭଉଣୀକୁ ଉଚିତ ନ୍ୟାୟ ଦେବାକୁ ଛାତ୍ର କଂଗ୍ରେସ ତାର ଲଢ଼େଇ ଆରମ୍ଭ କରିଛି। ଜିଲ୍ଲାର ମୁଖ୍ୟ କଲେଜ ଫାଟକ ଆଗରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ସରକାରଙ୍କୁ ଜବାବ ମାଗିଛି। ଯେପର୍ଯ୍ୟନ୍ତ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ସରକାର ସହିତ ଜାରି ରହିବ ବୋଲି ଚେତାବନୀ ଦେଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।
ପୀଡ଼ିତାକୁ ନ୍ୟାୟ ଆମର ଦାବି। ଆରେ ପୀଡ଼ିତାକୁ ନ୍ୟାୟ ଆମର ଦାବି।